ନମସ୍କାର, ମୁଁ ରାହୁଲ ମହାନ୍ତି, ସାଇ ଯୁବକ ସଭାପତି ଏବଂ ବିଜୁ ଛାତ୍ର ଦଳ ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛି। ଆଉ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ ବାର୍ତ୍ତା ମୁଁ ଇଲେକ୍ଟ୍ରୋନିକ ମାଧ୍ୟମରେ ମୁଁ ଦେବା ପାଇଁ କି ଚାହୁଁଛି ଆଜିର ଯୁବପିଢ଼ିଙ୍କୁ। ଯୁବପିଢ଼ି ମାନେ ସର୍ବପ୍ରଥମେ ମା, ମା ହେଉଛି ଗୋଟେ ନାରୀ, ନାରୀ ହେଉଛି ଗୋଟିଏ ମା। ଯାହାଠାରୁ ଆମେ ଉତ୍ପନ୍ନ ହେଇଛୁ, ତାହାଠୁ ଉତ୍ପନ୍ନ, ତାହାଠି ଶେଷ। ତେଣୁକରି ନାରୀମାନଙ୍କୁ ସମ୍ମାନ ଦେବା ସର୍ବପ୍ରଥମେ ହେଉଛି ଆମର କାର୍ଯ୍ୟ। ନାରୀ ହେଉଛି ମା, ଏପରି ମା ଯିଏକି ଗୋଟିଏ ଦୁର୍ଗା ମା। ଯୋଉ ଦୁର୍ଗା ମାଙ୍କର ଆଜି ପୂଜା ଆପଣ ଆସିଛନ୍ତି, ଆପଣ ବୁଲାବୁଲି କରୁଛନ୍ତି, ଦୁର୍ଗା ମାଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତେଣୁକରି ମାକୁ ନିଜ ଦୁର୍ଗା ମା ରୂପେ ଆପଣମାନେ ଗ୍ରହଣ କରନ୍ତୁ। ସେଥିପ୍ରତି ଆପଣଙ୍କର ଗୋଟେ ଡର ରହୁ, ତାଙ୍କୁ ଆପଣମାନେ ସମ୍ମାନ କରନ୍ତୁ। ଆଉ ଗୋଟେ ବିଶେଷ କଥା, ଯୋଉ ଆଜି ଆମର ଦୁର୍ଗା ମାଙ୍କର ଯୋଉ ମେଳନ ହବ, ଯୋଉ ଭସାଣି ହବ, ତା ପ୍ରତି ଆପଣ ଟିକେ ସଚେତନ ରହିବେ। ପ୍ରାୟ କରି ଯୁବମାନେ କ୍ଷମା କରିବେ, ଖରାପ ଭାବିବେ ନାହିଁ, ଡ୍ରିଙ୍କ କରିଦେଇଥାନ୍ତି, ଅସଚେତନତା ବିବାଦ କରିଥାନ୍ତି, ଯାହାଫଳରେ ଦୁର୍ଘଟଣା ଘଟିଥାଏ। ପ୍ରତିବର୍ଷ ଏପରି ଘଟୁଛି। ଆଶା କରୁଛି ଏପରି ନ ଘଟୁ ଆଉ ନିଜକୁ ନିଜେ ସଚେତନ ରଖିବେ। ଜୟ ମା ଦୁର୍ଗା, ଜୟ ମା ଅମ୍ବେ।